ଦେଖନ୍ତୁ, ଆଜି ପଣସ କଠା ତରକାରୀର ଭିଡ଼ିଓ କରିବା। ପ୍ରଥମେ ଆମେ ହାତରେ ତେଲ ଲଗାଇଦେବା, କାହିଁକିନା ଯେହେତୁ ପଣସରୁ ବହୁତ ଅଠା ବାହାରିବ, ସେଥିପାଇଁ ତେଲ ପନିକିରେ ବି ଲଗାଇଦେବା। ପରବର୍ତ୍ତୀ ସମୟରେ ଅସୁବିଧା ହେବନି ହାତରୁ ଏବଂ ପନିକିରୁ ଛଡ଼ାଇବା ପାଇଁ। ତାପରେ ଦେଖନ୍ତୁ, ଧୀରେ ଧୀରେ କାଟିବେ, ନହେଲେ ନାହିଁ ପନିକି ବି ଭାଙ୍ଗିଯିବ। ଦେଖନ୍ତୁ, ମୋବାଇଲରେ କରୁଛି, ସେଥିପାଇଁ ମୋବାଇଲ ଧରିକି ହାତରେ ଗୋଟେ ହାତରେ କଲାବେଳକୁ ଅସୁବିଧା ହେଉଛି। ଆଉ ଯଦି ଟିକେ ଭିଡ଼ିଓ ଏପଟ ସେପଟ ହୁଏ, ହଲିଯାଏ, ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ କେତେ ଅଠା ବାହାରୁଛି। ଆପଣ ତାକୁ ଭଲ ଭାବରେ ଧୋଇଦେବେ, କାହିଁକିନା ଅଠା ରହିଲେ ତରକାରୀଟା ଅସୁବିଧା କରିବ, ଖାଲି ବୋଳି ହେବ ଖାଲି କଢ଼େଇ ସାରା। ଅଠାଟାକୁ ଭଲ ଭାବରେ ଧୋଇଦେବେ। ତାପରେ ପଣସଟାକୁ ମଝିରୁ କାଟିବେନି, ମଝିରୁ କାଟିବା ଭଲ ନୁହଁ। ମାନେ କଥାରେ ଅଛି, ବଳି ଫଳି ଦେଲେ ମଝିରୁ କାଟନ୍ତି, ସେଥିପାଇଁ ଏଇ ଟାଇପ୍ର କାଟିବେ। ମୁଁ ଯେଉଁ ଟାଇପ୍ର କାଟୁଛି, ଆପଣ ସେଇ ଟାଇପ୍ର କାଟିବେ। ଧୀରେ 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 କାଟିବେ। ଦେଖନ୍ତୁ, ଦୁଇ ଫାଳ ଏବେ ହେଇଯାଇଛି। ଏବେ ମୁଁ ଟିକେ କଟା ଜାଣିନି, ତ ସେଥିପାଇଁ ମୋ ବୋଉ ଆକୁ ଧୀରେ ଧୀରେ ଉପର ଚୋପା ଛଡ଼େଇ ଦେବ। ତାପରେ ଆମେ ତେଣିକି କରିବା, କାହିଁକିନା ସବୁ କଟା ମୁଁ ବି ଶିଖିନି। ଉପରଟା ଦେଖନ୍ତୁ କେମିତି ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରି କାଟିବେ, କାହିଁକିନା ବଡ଼ ବଡ଼ କାଟିଲେ କାଟିବାକୁ ସୁବିଧା ହେବ। ଟିକେ ଟିକେ ପିସ୍ ନେବେ, କାଟିବେ, ଏମିତି ଧୀରେ ଧୀରେ କାଟି ଚାଲିବେ। ଏଇ ଟାଇପ୍ର ସବୁତିକ ପଣସ ଆପଣ କାଟିଦେବେ। ତାପରେ ଦେଖନ୍ତୁ, ଆଳୁ ଆପଣ ନିହାତି 2 3ଟା ପକାଇବେ ଗୋଟାଏ ପଣସରେ। ଆଳୁ ଟିକେ ହେଲେ ଭଲ ଲାଗିବ। ଆଉ ଆଳୁ ନହେଲେ ଆମର ଓଡ଼ିଶାରେ ସବୁ ଖାଇବାରେ ଆଳୁ ହିଁ ମୁଖ୍ୟ ରୂପେ ୟୁଜ୍ କରାଯାଏ। ତାପରେ ଟମାଟର କଟା ହେଉଛି। ଟମାଟର ଶେଷରେ ପଡ଼ିବ, ସବା ଶେଷରେ। ଦେଖନ୍ତୁ, ପତ୍ର ଜାଳ କିମ୍ବା କାଉଁରିଆରେ ପ୍ରଥମେ ଚୁଲିକି ଲଗେଇବେ। ଆଉ ପ୍ରଥମରୁ କାଠ ବଡ଼ ଜାଳ ଦେଲେ ଆପଣଙ୍କର ଚୁଲି ଲିଭିଯିବ। ସେଥିପାଇଁ ଆମେ ଆଗେ ପତ୍ର ଜାଳ, ନଡ଼ିଆ ପତ୍ରରେ ଆଗେ ଚୁଲିଟାକୁ ଲଗେଇବା। ତାପରେ ଏବେ କଢ଼େଇ ତାତିଗଲାଣି। ଏପଟେ ଦେଖନ୍ତୁ, ସବୁ ମସଲା ଏବଂ ପଣସ କଟା କାଟିକି ରଖିଦେଇଛି। ଏପଟେ ବାଟଣ ବି ବଟା ହେଇ ରହିଯାଇଛି। ଦେଖନ୍ତୁ, ଏବେ ତେଲଟା ପକାଇଦେବା। ସୋରିଷ ତେଲ ଟିକେ ପକାଇଲେ ଭଲ, କାହିଁକିନା କଢ଼େଇରେ ଜମା ଲାଗିବନି ବାଟଣ କଷିଲା ବେଳେ। ସୋରିଷ ତେଲଟା ବି ଭଲ ସବୁ। ତାପରେ ଦେଖନ୍ତୁ, ଏବେ ପଣସ ସବୁ କାଟିକି ରଖିଥିଲି, ପକାଇ ଦେଉଛି। ପଣସ ଟିକେ ସନ୍ତୁଳି ହେଇଗଲା ପରେ ତା ଦେହରେ ହଳଦୀ ଲୁଣ ପକାଇ ଦେଉଛି। ଆଉ ତାପରେ ସନ୍ତୁଳି ହେଇଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ହଳଦୀ ଲୁଣ ପଡ଼ିଗଲା। ଏବେ ଗୋଳେଇ ଗାଳେଇ ତାକୁ ଘୋରେଇ ଦେବା। ତାପରେ କିଛି ସମୟ ସନ୍ତୁଳି ହେଇଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଏପଟେ ଇଏ ସିଝିଗଲାଣି ପଣସ ଅଧା ଅଧି। ଏବେ ଆଳୁ କାଟିକି ଯେଉଁ ରଖିଥିବା ତାକୁ ପକାଇଦେବା। ଆଳୁଟା ପାଣିରେ ରଖିବେ, ନହେଲେ ନାହିଁ କଳା ପଡ଼ିଯିବ। ଆଳୁ ସବୁ ଛାଣି ପକାଇଦେବା। ଗୋଳେଇ ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ପଣସ ଆଉ ଟିକେ ସିଝିଯିବେ ପୁରା। ପୁରା ସନ୍ତୁଳା ରେଡ଼ି, ଏବେ କାଢ଼ିଦେବା। ଆଉ ମିନି ମିନି କରି ଗୁଣ୍ଡ କରିଦେଲେ ବାସ୍ନାଟା ଅଧିକ ହେବ, ଟେଷ୍ଟଟା ବି ଅଧିକ ଲାଗିବ। କଢ଼େଇ ଟିକେ ତାତିଗଲେ ତେଲଟା ପକାଇଦେବା। ଏ ସନ୍ତୁଳା ହେଇଥିବା ପଣସ କଠାକୁ ଓଜାରିବା। ଏବେ ତେଲଟା ପକାଇଦେବା।
ତେଲଟା ପକାଇଦେବା। ଦେଖନ୍ତୁ, ତେଲ ଏବେ ତାତି ଯାଇଛି। ଏବେ ଜିରା ଏତିକି ପକାଇଦେବା। ଜିରା ଟିକେ ପଡ଼ିବ ପ୍ରଥମେ। ଜିରା ଫୁଟିଗଲେ ତା ଦେହରେ ଏ ମସଲା ଯେଉଁ ଛେଚି ଦେଇଛି, ଶୁଖିଲା ମରିଚ, ଗୋଲମରିଚ, ତା ସହିତ ସବୁ ମସଲା ସବୁ ରହିଛି, ଶୁଖିଲା ମସଲା, ଏସବୁ ପକାଇଦେବା। ଜିରା ଫୁଟିଗଲା, ଏ ମସଲା ସବୁ ତା ଦେହରେ ପକାଇଦେବା। କୁଟିକି ପକାଇଲେ ଟିକେ ଟେଷ୍ଟ ଭଲ ହୁଏ। ତାପରେ ତା ଦେହରେ ସବୁ ପିଆଜ, ଗୋଟି ପିଆଜ, କଟା ପିଆଜ, ତାକୁ ମଧ୍ୟ ପକାଇଦେବା। ଗୋଟି ପିଆଜ ଆଉ କଞ୍ଚା ଲଙ୍କା ଟିକେ ପକାଇଲେ ଭଲ ହେବ, ସେଥିପାଇଁ କଞ୍ଚା ଲଙ୍କା ଟିକେ ପକାଇ ଦେଉଛି। ତାକୁ ଟିକେ ଲାଲ ଲାଲ ପିଆଜ ହେବା ଯାଏଁ ତାକୁ ଜାରି ଚାଲିବା। ପିଆଜ ପୁରା ନାଲି ହେଇଗଲାଣି ଜରିକି। ଆଉ ତା ଦେହରେ ଏବେ ପକାଇଦେବା ସବୁ ବାଟଣ, ଯେଉଁ ମସଲା ସବୁ ବାଟି ଦିଆ ହେଇଛି ପୂର୍ବରୁ, ତାକୁ ସବୁ ପକାଇଦେବା। ସେଇଠୁ ହଳଦୀ ଟିକେ ପଡ଼ିଯିବ, ସ୍ୱାଦ ହିସାବରେ ଲୁଣ ଟିକେ ପଡ଼ିବ। ଲୁଣ ଏବେ ବାଟଣରେ କମ୍ ଲୁଣ ପଡ଼ିବ, ତାପରେ ତରକାରୀରେ ଅଧିକ ଲୁଣ ପଡ଼ିବ। ତାପରେ ତେଜପତ୍ର ଟିକେ ପକାଇଦେବା, ରଖିଛି। ତାପରେ ତାକୁ ସବୁ ଗୋଳେଇ ଦେଇ ଘୋଡ଼େଇକି ଛାଡ଼ିଦେବା। ଭଲ ଭାବରେ ଗୋଳେଇ ଦେବେ। ଆଉ ଜାଳ ଏଇ ଟାଇମ୍ରେ ଜାଳ ଟିକେ ସିମ୍ କରିଦେବେ, ବାଟଣଟା ସିଝିବ। ଚୁଲିରେ ସିମ୍ କଣ, ଚୁଲିରେ ଟିକେ କମ୍ ଜାଳ ଦେବେ। ଆଉ ମଝିରେ ମଝିରେ ଟିକେ ଦେଖିକି ଗୋଳେଇବାକୁ ପଡ଼ିବ, ନାଇଁ ନା ତ ବାଟଣ ଲାଗିଯିବ। ନହେଲେ ବାଟଣ ଲାଗିଗଲେ ପିତୁଳିଆ ଲାଗିବ। ତ ମଝିରେ ମଝିରେ ଦେଖିକି ଗୋଳଉଥିବେ। ଟିକେ ତିଖା ଲାଲ ଲଙ୍କା ପାଉଡ଼ର ପକାଇଦେବା। ତିଖା ଲାଲ ଯାହା ବି ହେଲେ ଟିକେ ଭଲ କଲର୍ ହେବ। ତା ସହିତ ଲଙ୍କା ଯେହେତୁ ଆମେ ପକେଇନେ ପୂର୍ବରୁ, ଲଙ୍କା ଟିକେ ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଏପଟେ ପଣସ ତରକାରୀ ତିଆରି ଚାଲିଛି, ଯେଉଁଟା ଗାଉଁଲି ଷ୍ଟାଇଲରେ। ଆଉ ଏପଟେ ଆମର ପଣସ କଠା ସନ୍ତୁଳା ହେଇକି ରହିଛି। ତା ସାଙ୍ଗକୁ ଏପଟେ ମସଲା କଷା ଚାଲିଛି। ତାପରେ କଷି ହେଇଗଲା ପରେ ଆମେ ତା ଦେହରେ ପଣସ କଠାକୁ ପକାଇବା। ଆଉ ଏପଟେ ସେ ଲାଷ୍ଟକୁ ଟମାଟର, ଧନିଆ ପତ୍ର ଏଇକା ଦିଆଯିବ ଲାଷ୍ଟକୁ। ଆଉ ଗାଁ ରୋଷେଇରେ ତ ଏମିତି ସିଷ୍ଟମ୍। ଆଉ ଟେଷ୍ଟ ଯେହେତୁ ଚୁଲିରେ ହେଇଛି, ଟେଷ୍ଟ ପୁରା ଅଲଗା ଟାଇପ୍ର ହେବ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯାହା କୁହନ୍ତୁ ସାଙ୍ଗମାନେ, ଟେଷ୍ଟ ହଉ କି ନ ହଉ, କିନ୍ତୁ ବାସ୍ନା ପୁରା ଅଲଗା ଟାଇପ୍ର ହେଲାଣି। ଟେଷ୍ଟ ମଧ୍ୟ ଲାଗିବ ମୋତେ ଯାହା ଲାଗୁଛି, କାହିଁକିନା ବାସ୍ନା ଏତେ ଜୋର ହେଉଛି ମାନେ ଟେଷ୍ଟ ତ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ତ ସେଟା ଦେଖିବାର ବାକି ଅଛି। ତ ଆଉ ଟିକେ କଷି ହେଇଯାଉ, ପଣସ କଠା ପକେଇ କଷି ଚାଲିବା। ଏବେ ତ ମସଲା ପୁରା ଜରିକି ସିଝିଗଲାଣି, ମସଲା ପୁରା କଷି ହେଇଗଲାଣି ଦେଖନ୍ତୁ। ତ ଏବେ ପଣସ କଠାକୁ ଆ ଦେହରେ ପକେଇଦେବା, ଯେଉଁ ସନ୍ତୁଳିକି ରଖିଥିଲେ ତାକୁ ଆ ଦେହରେ ପକେଇଦେବା।
ପାଇଁ ଟିକେ ଛାଡ଼ିଦେବା। ମଝିରେ ମଝିରେ କାଢ଼ି ଗୋଳଉଥିବେ, କାହିଁକି ନହେଲେ ଲାଗିଯିବ। ଲାଗିଗଲେ ଭଲ ନୁହଁ, ପିତୁଳିଆ ଲାଗିବ। ସେଥିପାଇଁ ମଝିରେ ମଝିରେ କାଢ଼ି ଗୋଳଉଥିବେ ନିଶ୍ଚିନ୍ତ। ଟିକେ ଅଧିକ କଢ଼େଇରୁ ହେଇଯାଉଛି, ସେଥିପାଇଁ ଗୋଳେଇବା ପାଇଁ ଅସୁବିଧା ହେଉଛି। ସିଝିଗଲା ପରେ ଠିକ୍ ମେକଅପ୍ ହେଇଯିବ। ତ ସିଝିଯାଉ। ତାପରେ ଲାଷ୍ଟକୁ ପାଣି ଦେବା। ପାଣି ଦେଇ ସିଝିଗଲା ପରେ ତା ଦେହରେ ଟମାଟର, ଧନିଆ ପତ୍ର ପକାଇଦେବା। ଆଉ ପ୍ରାୟତଃ ପୁରା ସିଝିଗଲାଣି। ଆଉ କ'ଣ ସିଝିଗଲାଣି, ଆଳୁ ଗୋଟା ଚିପିଦେବା, ଜଣା ପଡ଼ିଯିବ। ଦେଖନ୍ତୁ, ଆଳୁ ପୁରା ବି ଅଧା ଅଧି ଭାଙ୍ଗି ଯାଉଛି, ଚିପି ହେଇଯାଉଛି। ଆଉ ପାଣି ଦେଇଦେବା। ଆଉ ଯାହା ଟିକେ ତରକାରୀ ଝୋଳରେ ସିଝିବ, ତ ସେଥିପାଇଁ ପାଣି ଦେଇଦେବା ଟିକେ। ଏଇଥିରେ ବାଟଣ ହେଇକା ଲାଗିଥିଲା, ତାକୁ ବିଛେଇକି ପାଣିଟା ପୁରା ଦେଇଦେଲେ ପାଣି ତାପରେ ମରିଯିବ। ଟିକେ ବେଶୀ ଝୋଳ ରଖିବନି, ପଣସ କଠା ଝୋଳ ଅଧିକ ରଖିଲେ ଭଲ ଲାଗେ ନା, ହାଲକା ଝୋଳ ରହିବ। ଏବେ ଝୋଳ ସବୁ ମରିଯିବ ସିଝିଲା ସମୟରେ, ଫୁଟିବ ହେଇକିନା। ଘୋରେଇ ଦେବା ଟିକେ, ଜାଳ ଟିକେ ଏଇ ଟାଇମ୍ରେ ଜୋର ଟିକେ ଜାଳ ଦେବା। ତାପରେ ଟିକେ ସିଝିଗଲେ ଟମାଟର, ଧନିଆ ପତ୍ର, ଏଠି ଟମାଟର କଟା ହେଇ ରହିଛି, ଧନିଆ ପତ୍ର ରହିଛି, ପଡ଼ିବ ଲାଷ୍ଟକୁ। ଦେଖନ୍ତୁ, ଇଏ ଫୁଟି ଆଇଲାଣି। ଆଉ ଏ ଟମାଟର ଏପଟେ ଯେଉଁ ରଖିଥିଲି, ଟମାଟର ସବୁ ପକାଇଦେବା। ଟମାଟର ସବୁ ପକାଇଦେବା, ଲାଷ୍ଟକୁ ଧନିଆ ପତ୍ର ପଡ଼ିବ। ଦେଖନ୍ତୁ, ଲୁଣ ଟିକେ ପକେଇନି, କମ୍ ପକେଇଥିଲି ପ୍ରଥମରୁ। ତ ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଲୁଣ ହିଁ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ତରକାରୀଟାକୁ ଦରକାର ପଡ଼ିଲେ ଖରାପ ବି କରିଦେବ, ଯେତେ ଭଲ ତରକାରୀ କରିଥିଲେ। ସେଇଥିପାଇଁ ଲୁଣଟା ଆପଣ ସ୍ୱାଦ ଟେଷ୍ଟ କରି ପକାଇବେ, କେତେ ଲୁଣ ଦରକାର। ତ ଲୁଣ ପକାଇଦେଲେ ଆଉ ଟିକେ, ତାପରେ ସେଦିନ ଫୁଟିଯିବ। ଫୁଟିଗଲେ ଧନିଆ ପତ୍ର ପକାଇ ଉଠେଇଦେବା। ଝୋଳ ଟିକେ ବହୁତ ଅଛି, ସେ ମରିଯାଉ। ପୁରା ଫୁଟିଗଲାଣି ବି। ଧନିଆ ପତ୍ର ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବା। ଇଏ ହେଉଛି ଆକ୍ଚୁଆଲି ଗାଁରେ ବନୁଥିବା ତରକାରୀ। କଲର୍ କମ୍ ଦେଖନ୍ତୁ, ଆପଣଙ୍କୁ ସୁନ୍ଦର ବେଶୀ ନ ଦେଖାଯାଇପାରେ, କିନ୍ତୁ ସ୍ୱାଦରେ ବହୁତ ମଧୁର ଲାଗିବ, କାହିଁକିନା କିଛି ମସଲା ଏତେ କିଛି ପଡ଼ିନି, ନର୍ମାଲ ଘର ଜିନିଷ ଯାହା ସବୁ ପଡ଼ି ହେଇଛି। ତ ତାପରେ ଦେଖିବା ଲାଷ୍ଟକୁ ସ୍ୱାଦ କେମିତି ରହିଛି। ତ ଚାଲନ୍ତୁ, ତରକାରୀଟା ଦେଖନ୍ତୁ ପୁରା ରେଡ଼ି, ଆଉ କିଛି ବାକି ନାହିଁ ତରକାରୀ ହେବାରେ। ପୁରା ସିଝିକି ପୁରା ରେଡ଼ି ହେଇଗଲାଣି। ଆଉ ବେଶୀ ଝୋଳ ରଖିବାନି, ଏତିକିରେ କାଢ଼ିଦେବା। ତ ଏଇଠି ଗାଙ୍ଗୁଲା ଗୋଟା ରଖିଛି, ଏ ଗାଙ୍ଗୁଲାକୁ ସବୁ କାଢ଼ିଦେବି। ତ ଏହିପରି ଭାବରେ ଇଏ ଟିକେ ଧରିବା ପାଇଁ ସୁବିଧା ନାହିଁ, ତଥାପି ତ ଆମର ତରକାରୀ ରେଡ଼ି ହେଇଗଲା ଏବେ, ପଣସ କଠା ତରକାରୀ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।